ଥିଲା। ସେଇ ଜଙ୍ଗଲ ପାଖରେ ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ଗୋଟେ ଗାଈଟେ ଥିଲା। ସେଇ ଗାଈର ନାମ ଥିଲା ବଉଳା। ସେଇ ଗାଈର ଗୋଟେ କୁନି ବାଛୁରୀଟେ। ସେ ଗାଈ ସବୁଦିନ ଜଙ୍ଗଲକୁ ଘାସ ତୋଳିବାକୁ ଯାଉଥିଲା। ଦିନେ ଘାସ ତୋଳି ଆଇଲା ବେଳକୁ ଡେରି ହେଇଗଲା। ବାଘ ମାମୁଁ ତାକୁ ଡାକିଲା, କହିଲା, "ବଉଳା, ମୁଁ ତତେ ଖାଇବି।" ବଉଳା କହିଲା, "ମୋର ଗୋଟେ କୁନି ବାଛୁରୀଟେ ଅଛି, ମୁଁ ତାକୁ ଖିଲା ପିଆଇକି ଆସେ।" ସେ କହିଲା, "ନା ନା।" ବଉଳା କହିଲା, "ମୋର ଗୋଟେ କୁନି ବାଛୁରୀଟିଏ ଅଛି, ତାକୁ ଖିଲା ପିଆଇକି ଆସି।" ବାଘ କହିଲା, "ନା ନା।" ବଉଳା କହିଲା, "ମୁଁ ସତ କହୁଛି, ଗୋଟେ କୁନି ବାଛୁରୀଟିଏ ଅଛି।" ବାଘ ତାକୁ ଛାଡ଼ିଦେଲା। ସେ ଗଲା, ତାକୁ କୁନି ବାଛୁରୀକୁ କେତେ ଗେଲ କଲା, ତାକୁ କ୍ଷୀର ଖାଇବାକୁ ଦେଲା। ଆଉ ମନ ଦୁଃଖ ହେଲା। ବାଘ ମାମୁଁ ପାଖକୁ ଆସିଲା। ବାଘ ମାମୁଁ କହିଲା, "ବଉଳା, ତୁ ସତ କହିଥିବାରୁ ମୁଁ ତତେ ଛାଡ଼ି ଦଉଛି, ଯା, ତୋ କୁନି ବାଛୁରୀ ସହ ଖୁସିରେ ରହିବୁ।" ବଉଳା ଗଲା, ତା କୁନି ବାଛୁରୀ ସହ ଖୁସିରେ ରହିଲା।